ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ମଣ୍ଡି ମାଧ୍ୟମରେ ଧାନ କିଣା ଆରମ୍ଭ। ଏଥିପାଇଁ ଜିଲ୍ଲାରେ 483ଟି ଧାନ କ୍ରୟ କେନ୍ଦ୍ର ସ୍ଥାପନ କରାଯାଇଛି। ଜିଲ୍ଲାର 365 ସମବାୟ ସମିତି, 116ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗୋଟିଏ ପାଣି ପଞ୍ଚାୟତ ଏହି ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହେବେ। ଧାନ ବିକ୍ରି ପାଇଁ ମୋଟ 1,46,605 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କଠାରୁ 44,81,761 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବର୍ଷା ଯୋଗୁଁ ଧାନ ଫସଲର ବ୍ୟାପକ କ୍ଷତି ହୋଇଥିବାରୁ ଧାନର ମାନ ନିର୍ଦ୍ଧାରଣ ଦିଗରେ ପ୍ରଶାସନର ପଦକ୍ଷେପକୁ ଚାଷୀ ଅପେକ୍ଷା କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ମଣ୍ଡି ମାଧ୍ୟମରେ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାରେ 483ଟି ଧାନ କ୍ରୟ କେନ୍ଦ୍ର ସ୍ଥାପନ କରାଯାଇଛି ଏବଂ ଏହାରି ଭିତରେ ଧାନ କ୍ରୟ ଆରମ୍ଭ ହେବ। ଜିଲ୍ଲାର 365 ସମବାୟ ସମିତି, 116ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଗୋଟିଏ ପାଣି ପଞ୍ଚାୟତ ଏହି ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହେବେ। ଧାନ ବିକ୍ରି ପାଇଁ ମୋଟ 1,46,605 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ଇଏ ପ୍ରଥମ ପର୍ଯ୍ୟାୟ, ଯେଉଁଠାରେ ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କଠାରୁ 44,81,761 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ଗଞ୍ଜାମ ଜିଲ୍ଲାରେ ଧାନ କିଣା ଆରମ୍ଭ ହେଉଛି, କିନ୍ତୁ ଯେତେବେଳେ ଅଦିନିଆ ବର୍ଷା ହେଇଥିଲା, ତେଣୁ ଯେତେବେଳେ ଧାନ ଅମଳ ସମୟ ରହିଥିଲା, ବର୍ଷା ଯୋଗୁଁ ଅନେକ ଦୁଃଖ ସହିବାକୁ ପଡୁଛି ଚାଷୀଙ୍କୁ। ଏବେ ଯେତେବେଳେ ଧାନ କ୍ରୟ ସମୟ, ସେମାନେ କ'ଣ ଭାବୁଛନ୍ତି? କଟନୀ ଛଟନୀ ହେଇପାରେ, ଧାନର ମାନକୁ ନେଇକି ମଧ୍ୟ ଅନେକ କିଛି ଦ୍ୱନ୍ଦ୍ୱ ରହିଥିବ ମନରେ।
ଏଠି ଆସି ସହଯୋଗ କରିଥିବାରୁ ଆମର ସମସ୍ତେ ସହଯୋଗ କରନ୍ତୁ ଯେମିତି ଆମର
ନିଶ୍ଚିତ ଦେଖନ୍ତୁ, ଗୋଟେ ଆଶା ଆଶଙ୍କାରେ ଥିଲେ ବିଶେଷ କରି ଗଞ୍ଜାମ ଜିଲ୍ଲାର ଚାଷୀ କୂଳ, କାରଣ ଯୋଉ ଅଦିନିଆ ଲଗାଣ ବର୍ଷା ଯୋଉ ରହିଥିଲା, ସେଥିରେ ଧାନ ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ଯାହାଫଳରେ କି ସେମାନେ ଗୋଟେ ଚିନ୍ତାରେ ଥିଲେ। କିନ୍ତୁ ଯୋଉ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଯିଏ ରହିଛନ୍ତି ଗୋପାଳପୁର ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସିଏ କିନ୍ତୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ବିଲକୁ ବିଲ ବୁଲିକି ମଧ୍ୟ ସେ ପରିଦର୍ଶନ କରିଥିଲେ ଯେ ପ୍ରକୃତରେ ଚାଷୀମାନେ କଣ ସବୁ କ୍ଷୟକ୍ଷତି ଅଛି। ସେତେବେଳେ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମଣ୍ଡିରେ ଧାନ ସବୁ କିଣିବାର ସୁଯୋଗ ଦିଆଯିବ, ସରକାର ଧାନ କିଣିବେ, ଚାଷୀମାନଙ୍କୁ ସୁଯୋଗ ଦିଆଯିବ। ଆଉ ଏକଥାକୁ ଯେତେବେଳେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାର ଫଳସ୍ୱରୂପ ଆଜି ଏଠି ମଣ୍ଡିର ଉଦ୍ଘାଟନ କରାଯାଉଛି। ଗଞ୍ଜାମ ଜିଲ୍ଲା ତରଫରୁ ପ୍ରଥମ ମଣ୍ଡି ଏଠି ଖୋଲାଯାଉଛି, ସରକାରୀ ଧାନ କ୍ରୟ କେନ୍ଦ୍ର, ଯୋଉଟା ଆମେ କହୁଛେ ଦାସପୁର ସେବା ସମବାୟ ସମିତି ଲିମିଟେଡ ପକ୍ଷରୁ। ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଳଥି ଗାଁରେ। ତ ବର୍ତ୍ତମାନ ଦେଖୁଛନ୍ତି ଯେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯିଏକି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କ ସହିତ ସରକାର ଅଛନ୍ତି, ଏଣୁ ଯୋଉ ଏଫଏକ୍ୟୁ ମାନ କଥା ନେଇକି ଯୋଉ ଗୋଟେ ଚିନ୍ତା ଗୋଟେ ଉଠିଥିଲା, ପ୍ରଶ୍ନ ଉଠିଥିଲା, ସେଠି ମଧ୍ୟ ସେ କହିଥିଲେ ଯେ ତାକୁ କୋହଳ କରିବା ପାଇଁ ମଧ୍ୟ ସେ ସରକାରଙ୍କୁ ଅନୁରୋଧ କରିବେ। ଆଉ ଏହା ସହିତ ଯେଉଁମାନଙ୍କର ବ୍ୟାପକ କ୍ଷୟକ୍ଷତି ଘଟିଛି ଧାନ ଫସଲର, ସେମାନଙ୍କୁ କେମିତି ଉଚିତ କ୍ଷତିପୂରଣ ମିଳିବ ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ହେବେ ବୋଲି ମଧ୍ୟ ସେ କହିଥିଲେ।
ଧାନ ଅମଳ ସମୟରେ ବର୍ଷା।
ନିହାତି ଭାବରେ ଯେମିତି ପ୍ରକାଶ ଆପଣ ସୂଚନା ଦେଉଛନ୍ତି, ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଧାନ କିଣା ଯେତେବେଳେ ଆରମ୍ଭ ହେଉଛି, ତେଣୁ ଅନେକ କିଛି ଆଶା ଆଶଙ୍କାରେ ରହିଥିଲେ ଚାଷୀ କୂଳ ଏବଂ ବର୍ତ୍ତମାନ ମଣ୍ଡି ମାଧ୍ୟମରେ ଆଜିଠୁ ଗଞ୍ଜାମରେ ଧାନ କିଣା ଆରମ୍ଭ ହେଉଛି। କିନ୍ତୁ ପ୍ରକାଶ, କଥା ହେଉଛି ଯେ ଧାନର ମାନକୁ ନେଇକି ଅନେକ କିଛି ଦ୍ୱନ୍ଦ୍ୱ ରହିଥିବ ମନରେ ଏବେ ବି। ଯେତେବେଳେ ଧାନ କ୍ରୟ ଆରମ୍ଭ ହେଇଯିବ ଆଜିଠାରୁ ଯେତେବେଳେ ହେଉଛି, ତ କୋଉଠି ନା କୋଉଠି ଧାନର ମାନ କ'ଣ ରହିଛି, ସେଇ ହିସାବରେ ସେମାନଙ୍କୁ ଉଚିତ ମୂଲ୍ୟ ମିଳୁଛି କି ନାହିଁ, ତାହା ମଧ୍ୟ ଦେଖିବାର କଥା।
ଏଇଭଳିଆ ମଧ୍ୟ ସେ ନିଜେ ଅନୁଭବ କରିଥିଲେ।
ନିଶ୍ଚୟ ମଧୁସ୍ମିତା, ସେ ଦୃଶ୍ୟ ଆମେ ଟିକେ ଦେଖିବା ପାଇଁ ଚାହିଁବୁ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଟିକେ କହିବି ଯେ ଧାନ କିଣିବା ପାଇଁ ଯୋଉ ସବୁ ବ୍ୟବସ୍ଥା କରାଯାଇଛି, ସେ ମଣ୍ଡିର ଦୃଶ୍ୟ ଆମେ ଟିକେ ଦେଖିବା ପାଇଁ ଚାହିଁବା।
ଅମଳ ହେଇଛି ଆଉ ଧାନ କିଛି ଆମର କଲର ଚେଞ୍ଜ ହେଇଯାଇଛି, ବର୍ଷା କାରଣରୁ କିଛି ଗଜା ବି ହେଇଯାଇଛି, ନଷ୍ଟ ବି ହେଇଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ମନ୍ତ୍ରୀ ସେପଟେ କହୁଥିଲେ, ଯୋଉ ବର୍ଷା ଯୋଗୁଁ ଯୋଉ ଧାନ ଗୁଡ଼ିକ ନଷ୍ଟ ହେଇଛି, ସେଗୁଡ଼ିକ ବି କିପରି କିଣା ଯାଇପାରିବ, ସେ ଉପରେ କେମିତି କ୍ଷତିପୂରଣ ମିଳିବ, ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି। ଆଉ ଏଠି ଆମେ ଦେଖୁଛେ ଯେ ମଣ୍ଡି ଯୋଉ ଗଞ୍ଜାମ ଜିଲ୍ଲାର ପ୍ରଥମ ମଣ୍ଡି, ଏଠି କୋଳଥି ଗାଁ ଯୋଉ ରହିଛି, କୋଳଥି ଗାଁରେ ଏଠି ଏଇଟା ଦାସପୁର ସେବା ସମବାୟ ସମିତି ଆନୁକୂଲ୍ୟରେ ଏହା ଖୋଲାଯାଇଛି। ଏଠି ଚାଷୀମାନେ ଆଣି ଧାନ ସେମାନଙ୍କର ଗଦା ମଧ୍ୟ କରିସାରିଛନ୍ତି। ଏଠି ମନ୍ତ୍ରୀ ତାର ଶୁଭ ଦେବେ। ପ୍ରଥମ ଯୋଉ ବିକ୍ରି ହବ, ଅର୍ଥାତ୍ ଚାଷୀମାନଙ୍କ ଠାରୁ ଯୋଉ କିଣିବେ, ଚାଷୀମାନେ ବିକ୍ରି କରିବେ, ଚାଷୀମାନଙ୍କ ଠାରୁ ସରକାର ଯୋଉ କିଣିବେ, ତାର ଶୁଭ ମନ୍ତ୍ରୀ ଦେବେ। ଏଠି ଧାନ ଗଦା ମଧ୍ୟ ହେଇସାରିଛି। ତ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ଏଫଏକ୍ୟୁ ନେଇକି ଯୋଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ ଆଉ ଏହା ସହିତ ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ
ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳିବ। ଏଫଏକ୍ୟୁ ନେଇ ଯୋଉ ରହିଥିଲା ଆଶା ଆଶଙ୍କା ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା, ତାହା ମଧ୍ୟ କୋଉଠି।
କୋଉଠି ନା କୋଉଠି ଦୂର ହେବ ଏବଂ ଆଜି ଧାନ କିଣା ଯେତେବେଳେ ଆରମ୍ଭ ହୋଇଛି, ତେଣୁ ଚାଷୀମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।